ପିଲାମାନେ, ସ୍ୱାଗତ କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ଆଜି ଆଲୋଚନା କରିବା ମେଟ୍ରିକ୍ର ସେଟ୍ ସି। ସେଟ୍ ସିର ଯେଉଁ କୋଶ୍ଚିନ୍ ଆନ୍ସର୍ ଆଜି ହେଇଥିଲା, ସେଇଟା ଆଜି ଆଲୋଚନା କରିବା, ସେଟ୍ ସି। ଚାଲ, ଡେରି ନକରି ଆରମ୍ଭ କରିବା। 1, Why as the thought? Acre ଆନ୍ସର୍ଟା ହେବ ଅପସନ୍ ଡି। ମୁଁ ଖାଲି ପ୍ରଶ୍ନ କହି ପଳଉଛି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। Acre option D, to get their home a the sky ହେବ। ଟୁର ଆନ୍ସର୍ ହେଇଯିବ, ଟୁର ଆନ୍ସର୍ ହେବ ଅପସନ୍ ବି ନା make them start and the connects। ତାପରେ ତିନି ହେଇଯିବ What does Becky is connects ନା ତିନିରେ ହେଇଯିବ ଆନ୍ସର୍ ବି, ତିନିରେ ଆନ୍ସର୍ ହେଇଯିବ ବି। ତାପରେ ଆସିଲା ଆମର ଫୋର୍। ଫୋର୍ ଆନ୍ସର୍ ହେଇଯିବ ଅପସନ୍ ସି, ଅପସନ୍ ସି ହେବ ଆନ୍ସର୍। ତାପରେ ଆସିବ ଫାଇଭ୍। ଫାଇଭଟା ମୁଁ କାରଣ ଲଙ୍ଗ୍, ମାନେ ଲଙ୍ଗ୍ ହେଇଯିବ ତ ଭିଡ଼ିଓ, ମୁଁ ଆଉ ପ୍ରଶ୍ନ ପଢ଼ୁନି। ପାଞ୍ଚ, ପାଞ୍ଚରେ ହେବ ଆମର ପୁରୁଣା ହାବେଳି, ଅପସନ୍ ବି। ତାପରେ ସିକ୍ସର ଆନ୍ସର୍ ହେବ ଅପସନ୍ ଡି, ଅପସନ୍ ଡି ହେବ କ୍ୟାରେକ୍ଟର। ତାପରେ ସାତର ହେବ ଉତ୍ତର, ସେଭେନର ହେବ କ'ଣ? ଡି, ଅପସନ୍ ଡି ହେଇଯିବ। ତାପରେ ଆଠ, ଆଠର ପ୍ରଶ୍ନ ହେବ ଅପସନ୍ ବି, ଅପସନ୍ ବି ହେଇଯିବ ଆଠ। ତାପରେ ଆସିବ ନାଇନ୍ଥ। ତାପରେ ନଅ, ନଅର ହେବ ଅପସନ୍ ବି, ନଅର ହେଇଯିବ ଅପସନ୍ ବି। ତାପରେ 10ରେ ହେଇଯିବ option C, option C said ହେଇଯିବ। ତାପରେ ଆସିଲା 11। 11 ଆସିବ ହୁ ଗେଭ୍, ମାନେ 11 ହେଇଯିବ ଅପସନ୍ ଡି, ଅପସନ୍ ଡି ହେଇଯିବ। ତାପରେ 12, 12ର ହେଇଯିବ ଅପସନ୍ ଏ, ଅପସନ୍ ଏ ହେଇଯିବ। ତାପରେ ନେକ୍ସଟ ଆସୁଛି ଆମର 13। 13ର ଉତ୍ତର ହେଇଯିବ ଅପସନ୍ ବି, ଅପସନ୍ ବି ହେଇଯିବ। ଖାଲି ମୁଁ ଆନ୍ସର୍ ଯାକ କହିଦେଉଛି, ତୁମେ ଖାଲି ବାସ୍ ଚେକ୍ କରି କରି ଯାଆନ୍ତୁ। ସେଟ୍ ସି ପିଲା। ତାପରେ 14, 14ର ଆନ୍ସର୍ ହେଇଯିବ ସି, 14ର ଆନ୍ସର୍ ହେଇଯିବ ସି। ତାପରେ ଆସିଲା 15। 15ର ଆନ୍ସର୍ ହେବ, 15 ଆନ୍ସର୍ ହେବ ଅପସନ୍ ସି। ତାପରେ ଆସିଲା 16। 16ର ଆନ୍ସର୍ ହେଇଯିବ ଅପସନ୍ ଏ, ଅପସନ୍ ଏ ହେଇଯିବ। ତୁମେ ଖାଲି ବାସ୍ ତୁମ ଖାତା ମିଳେଇ ଦିଅ, କେତେ ମାର୍କ ଆସିଲା ଖାଲି କହିବ ମୋତେ। 17, 17 ଆସୁଛି, 17ର ହେଇଯିବ ଅପସନ୍ ଡି, 17ର ହେବ option D, to work hard। ତାପରେ ଆସିଲା ଅପସନ୍ 18ଟା, 18ଟାରେ ଆସିବ ଅପସନ୍ ବି, ଅପସନ୍ ବି ହେଇଯିବ, ଅପସନ୍ ବି। ତାପରେ ହେଲା 19, 19ର ଅପସନ୍ ବି ଫୋର୍ ହେଇଯିବ। ତାପରେ ଆମର ରହିଲା 20, 20ରେ ଆମର ହେଇଯିବ option D, option D, looking into। ତାପରେ ଆସିବ 21। 21ର ଆନ୍ସର୍ ହେଇଯିବ ଆମର, 21ରେ କାହିଁ ଇଂଲିଶ ହେବ, କାରଣ ଏଠି ମୁଁ ତୁମକୁ ବୁଝେଇଥିଲି। ତାପରେ 22, 22ର ଆନ୍ସର୍ ହେଇଯିବ ଅପସନ୍ ବି, ଅପସନ୍ ବି ହେଇଯିବ ଆନ୍ସର୍। ତାପରେ 23, 23ର ଆନ୍ସର୍ ହେବ ଅପସନ୍ ଏ, 23ର ଆନ୍ସର୍ ଅପସନ୍ ଏ ହେବ। ତାପରେ 24, 24ର ଆନ୍ସର୍, 23ର ଅପସନ୍ ଏ ହେବ। ତାପରେ 24ର ଟିକେ ରୁହନ୍ତୁ, ହଁ, 24ର ଅପସନ୍ ଏ ହେବ। ବାସ୍, ଠିକ୍ ଲେଖିଛି ଟିକେ, 24ର ଏ। ତାପରେ ଆସିଲା 25, 25ର ଆନ୍ସର୍ ହେଇଯିବ ଅପସନ୍ ବି, ହାଜ୍ ବୋଧେ, ହଁ, ହାଜ୍ ହିଁ ହେବ, ଅପସନ୍ ବି ହାଜ୍। 26, 26ର ଆନ୍ସର୍ ହେବ ୱେର୍, ଅପସନ୍ ସିଟା ହେଇଯିବ। ତାପରେ ଆସିଲା 27, 27ର ଆନ୍ସର୍ ହେବ ଅପସନ୍ ସି ମେରେ, ଅପସନ୍ ସି, ଓକେ। ତାପରେ 28, 28ରେ ହେଇଯିବ ଅପସନ୍ ଡି, 28ରେ ଅପସନ୍ ଡି ହେଇଯିବ। ତାପରେ ପଢ଼ିବା 29, 29ଟାର ଆନ୍ସର୍ ହେବ ଅପସନ୍ ଏ, ଅପସନ୍ ଏ ହେଇଯିବ। ତାପରେ 30, 30ର ଅପସନ୍ ଡି ହେଇଯିବ, ଅପସନ୍ ଡି। ଅଧିକାଂଶ ପିଲା ସିଟା ମାରିଥିବେ, ପ୍ରକୃତରେ ସିଟା ଭୁଲ ହେବ, ଆନ୍ସର୍ ଡି ହେବ। 31, 31 ପ୍ରଶ୍ନ ଉତ୍ତର ହେବ option A, option A on ହେବ। ତାପରେ 32, 32ର ଆନ୍ସର୍ ହେବ ଏଗନେଷ୍ଟ, ଏଗନେଷ୍ଟ ହେଇଯିବ। ତାପରେ 33, 33ର ଆନ୍ସର୍ ହେଇଯିବ, 33ର ଆନ୍ସର୍ ବି। ତାପରେ ଆସିଲା 34। ଟିକେ ଏ ଭିଡ଼ିଓରେ ନୂଆ ହେଇଥିଲେ ଏ ଭିଡ଼ିଓ ସବସ୍କ୍ରାଇବ୍ କରିନେବ, କାରଣ ଆହୁରି ଏମିତି ଯେଉଁ ଚାରିଟା ପରୀକ୍ଷା ହେବ, ମୁଁ ଏମିତି ପ୍ରଶ୍ନର ଉତ୍ତର ଆଲୋଚନା କରି ଛାଡ଼ିବି। ଏଇଟା ବେଶୀ ମାନେ ମୋର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ଏଇଟା ଶୀଘ୍ର କରିଦେଉଛି।
34, 34ର ଆନ୍ସର୍ ହେବ ଅପସନ୍ ବି, ଅପସନ୍ ବିଟା ହେଇଯିବ। 35, 35ର ଉତ୍ତର ହେବ ଅପସନ୍ ଏ, ଅପସନ୍ ଏ ହେବ। ତାପରେ 36, 36ର ଉତ୍ତର ହେଇଯିବ option C, angry, agree, sorry, 37, 37ର ଉତ୍ତର ହେଇଯିବ ଟୁକ୍, ଟୁକ୍ ହେବ ଅପସନ୍ ଏ। ତାପରେ 38, 38ର ଆନ୍ସର୍ ହେଇଯିବ option B, option B, have been waiting. ତାପରେ 29, 29ର ଆନ୍ସର୍ ହେଇଯିବ ଅପସନ୍ ଡି, ଅପସନ୍ ଡି ହେଇଯିବ। ତାପରେ 40, 40ର ଆନ୍ସର୍ ହେଇଯିବ ଅପସନ୍ ସି, 40ର ଅପସନ୍ ସି ହେଇଯିବ। ତାପରେ ଆସିଲା 41, 41ର ଅପସନ୍ ହେବ, 41ର ଅପସନ୍ ସି। ତାପରେ 42, 42ର ଅପସନ୍ ଡି। ତାପରେ ଆସିଲା 43, 43ର ପ୍ରଶ୍ନର ଉତ୍ତର ହେଇଯିବ ଆମର ଡି, ଅପସନ୍ ଡିଟା ହେବ। ତାପରେ 44, 44ର ଆଇସଲ୍ୟାଣ୍ଡ ହେବ। ଆଇସଲ୍ୟାଣ୍ଡ କ'ଣ ଏଇଟା? ଅପସନ୍ ବି ହେବ, Iceland in the river, beta ହେବ। ତାପରେ 45, 45ର ଉତ୍ତର ହେଇଯିବ, 45ର ଉତ୍ତର ହେଇଯିବ ଫୋର୍ଥ, ଫୋର୍ଥର ହେବ ଅପସନ୍ ବି। ତାପରେ 46, 46ର ଉତ୍ତର ହେଇଯିବ ଡି, ଅପସନ୍ ଡି ହେବ ଉତ୍ତର, ଅପସନ୍ ଡି। ତାପରେ ଆସିଲା 47, 47ର ଆନ୍ସର୍ ହେଇଯିବ ଅପସନ୍ ସି। କାରଣ ପିଲାମାନେ, ମୁଁ ଏମିତି କହୁନି ମାନେ ତୁମର ଆହୁରି ପଢ଼ିବାକୁ ଅଛି। ଏବେ ଇଂଲିଶ ସରିଲା ନା, ଏଇଟା ତୁମେ ବାସ୍ ସର୍ଟ ସେଟ୍ ସିର ପିଲାମାନେ ସର୍ଟ କଟ୍ ଦେଖିଦିଅନ୍ତୁ, ଦେଖିଦେଲେ ହେଇଯିବ। ମୋତେ କେତେ ଆସିଲା କମେଣ୍ଟରେ କହିବେ। 48, 48ର ଉତ୍ତର ହେଇଯିବ ଅପସନ୍ ଡି। ତାପରେ 49, 49ର ଉତ୍ତର ହେଇଯିବ ଆମର ଅପସନ୍ ଏ, ମେଘାଳୟ। ତାପରେ 50, 50ର ଆନ୍ସର୍ ହେଇଯିବ ଅପସନ୍ ସି। ପିଲାମାନେ, ଏଇଟା କହିବା ଅପସନ୍ ସି ରାଇଟ୍, 50ର ହେଇଯିବ ଅପସନ୍ ସି। ପିଲାମାନେ, ଏଇ ଭିଡ଼ିଓରେ ନୂଆ ହେଇଥିଲେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବ, କାରଣ ମୁଁ ଟାଇମ୍ ହେଇଯିବ, ତୁମେ ଆହୁରି ଆହୁରି କିଛି ପାଠ ପଢ଼ିବ ନା। ଇଂଲିଶ ତ ପରୀକ୍ଷା ସରିଲା, ବାସ୍ 5-4 ମିନିଟ୍ ଭିତରେ ମୁଁ କହିଦେଇଛି। ଅପସନ୍ ମାନେ ସେଟ୍ ସି ପିଲାମାନଙ୍କୁ ବହୁତ ସହଜ ହେଇଯିବ ବର୍ତ୍ତମାନ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ।